ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ଅଫ୍ ଅଲ୍, ଆଜି ତ ମୋର ଆଜି ବହୁତ ଦୂରକୁ ଯିବାର ଅଛି। ତେଣୁ ଫାଷ୍ଟ ମୁଁ ସକାଳୁ ଗାଧୋଇ ପଡ଼ିଲି। ତେଣୁ ବସ୍କୁ ଅପେକ୍ଷା କଲେ। ବସ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ସିଟ୍ରେ ଯାଇ ବସିଗଲି। ମୁଁ କୁଆଡ଼କୁ ଯିବି ଆପଣଙ୍କୁ ନିଶ୍ଚୟ କହିବି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାପରେ ମହାନଦୀ ବ୍ରିଜ୍ ପାସ୍ କରିସାରିଲା ପରେ ମୋ ଦିଦି ଆସି ପହଞ୍ଚିଲା ଆମ ଲକ୍ଷ୍ୟସ୍ଥଳରେ। ଲକ୍ଷ୍ୟସ୍ଥଳରେ ନୁହେଁ, ତା ଦିଦିର ମୋର ମିଶି ପହଞ୍ଚିଗଲୁ SCB medical କଟକ। କାରଣ ଆଜି ମୋର ଥିଲା କଟକରେ ଗୋଟେ ଇଞ୍ଜେକ୍ସନ୍। ତେଣୁ ସେ କଟକରେ ପ୍ରଥମେ ଯାଇ ଟିକେଟ୍ କାଟିବା ପାଇଁ ଲାଇନ୍ ଲାଗିଗଲୁ। ଟିକେଟ୍ ଆଣି କରିସାରିଲା ପରେ, ଚେକଅପ୍ କରିସାରିଲା ପରେ, ଆମେ ଆସି ଦହିବରା ଖାଇସାରିଲା ପରେ ଯେଉଁ ଫ୍ରିରେ ମେଡ଼ିସିନ ମିଳେ, ସେ ଫ୍ରିରେ ମେଡ଼ିସିନ ଆଣିବା ପାଇଁ ଆମେ ପଳେଇଲୁ। ତାପରେ ଲାଷ୍ଟ ମୋମେଣ୍ଟରେ ଆମେ ଆସିଲା ବେଳକୁ ପ୍ରଭୁ ଗଜାନନଙ୍କ ଦର୍ଶନ କରିଦେଲୁ। ବାଟରେ ଆଇଲା ବେଳେ ଦର୍ଶନ କରିସାରିଲା ପରେ କଟକ ଷ୍ଟେସନଟା ଦେଖି ମୋତେ ଭାରି ବଢ଼ିଆ ଲାଗିଲା। ତେଣୁ ମୋ ଦିଦି ତ ଭୁବନେଶ୍ୱର ସିଆଡ଼ୁ ପଳେଇଲା, ମୁଁ ମୋର ପଳେଇ ଆସିଲି। ତାପରେ ଘରେ ଆସି ଖାଇସାରିଲା ପରେ ମୁଁ ବାହାରିଗଲି ଦୋକାନ ଯିବି ବୋଲି, କାରଣ ଦୋକାନ ବି ତ ଯିବାର ଅଛି। ଏବେ ତ ପୂଜା ସିଜନ୍, ଯାହା ବି ହେଲେ ଦୋକାନ ଯିବାର ଅଛି, କାରଣ ଦୋକାନ ଏକାଟିଆ ସିପୁଆ ହେରିକା କି ସୁମିତା ହେରିକା ରହୁଛନ୍ତି। ତେଣୁ ସେ ମୁଁ ତାପରେ ରାତିରେ ଯାଇ ପହଞ୍ଚିଗଲା ପରେ ସୁମିତାର ମୋର ଯାଇ ଗୋଟେ ଗୋଟେ ପ୍ଲେଟ୍ ମୋମୋ ଖାଇଦେଲା। ମା ତାରିଣୀ ହନୁମାନଙ୍କ ଦର୍ଶନ କରିକି ରହୁଛି। ଜୟ ଜଗନ୍ନାଥ।